ଆଉ ଆମେ ବହୁତ ଥର ଏଇଟା କମ୍ପ୍ଲେନ୍ ବି କରିଛୁ, ଯେଉଁଟା ଅଛି ହାଫ୍ କନଷ୍ଟ୍ରକ୍ସନ୍ ହେଇକି ବନ୍ଦ ହେଇଯାଇଛି ସେଇଟା।
ଧନ୍ୟବାଦ।
ରାଜଗାଙ୍ଗପୁର ପ୍ରାଣୀ ଚିକିତ୍ସାଳୟ ଆଜି ଜର୍ଜରିତ ଅବସ୍ଥାରେ।
ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଏଇଠି ଏମ୍ପ୍ଲୟି ଆଉ ଗୋଟେ ଲେଡ଼ିଜ୍ ହେଇକି ବାଥରୁମ୍ ନାହିଁ, ଆଉ ସେଥିପାଇଁ ମେନ୍ ବେଶୀ ପ୍ରୋବ୍ଲେମ୍। ଆଉ ବାକି ଷ୍ଟାଫ୍ କ୍ୱାର୍ଟର ସବୁ ଟିକେ ରିପେୟାରମେଣ୍ଟ ଦରକାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ପ୍ରାଣୀ ଚିକିତ୍ସାଳୟ ଆଜି ଜର୍ଜରିତ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳୁଛି। ସାମାନ୍ୟ ବର୍ଷା ହେଲେ ପ୍ରାଣୀ ଚିକିତ୍ସାଳୟ ଛାତରୁ ପାଣି ଗଳୁଛି। ଛାତର ଜାଗା ଜାଗାରୁ ରଡ଼୍ ବାହାରି ସିମେଣ୍ଟ ପଡ଼ୁଥିବା ଦେଖିବାକୁ ମିଳିଛି।
ତାର ନୂଆ କ୍ୱାର୍ଟରର ଆବଶ୍ୟକତା ରହିଛି। ଡାକ୍ତରଙ୍କର କ୍ୱାର୍ଟର ନାହିଁ। ଆମର ଯେଉଁ ଅଛନ୍ତି ବି ଆଡ଼ିସନାଲ୍ VS ଆଉ MBBS, ସମସ୍ତଙ୍କର କ୍ୱାର୍ଟରର ଆବଶ୍ୟକତା ଅଛି। ବିଭିଓଙ୍କର ବି କ୍ୱାର୍ଟର ନାହିଁ, ଭାଙ୍ଗି ଯାଇଛି। ଆଉ ତାକୁ ଯଦି ମେଜର ରିପେୟାରିଂ ବା ନୂଆ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ଡାକ୍ତରମାନେ କ୍ୟାମ୍ପସ୍ ଭିତରେ ରହନ୍ତେ ଏବଂ ନିଶ୍ଚିତ ଭାବରେ ଲୋକମାନେ ଅଧିକା ସୁବିଧା ପାଆନ୍ତେ।
ଠିକ୍।
ପିଇବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ କି ଶୌଚାଳୟ ନଥିବାରୁ ସାଧାରଣ ଲୋକ ଓ ଡକ୍ଟର କର୍ମଚାରୀ ବିଶେଷ ଭାବରେ ହଇରାଣ ହେଉଥିବା ପରିଲକ୍ଷିତ ହୋଇଛି।
ରାଜଗାଙ୍ଗପୁର ଭେଟନାରୀ ଡିସ୍ପେନ୍ସରୀରୁ। ଏଠି ଆମେ ଲେଡ଼ିସ୍ ଅଛୁ, କିନ୍ତୁ କିଛି ବାଥରୁମ୍ ନାହିଁ କି ଟଏଲେଟ୍ ଇଏ କିଛି ନାହିଁ ଆମ ସୁବିଧା। ଆମେ ଯେଉଁଠି ହେଉଛି ବାହାରେ ଯାଉଛୁ, ନହେଲେ ଘରକୁ ପଳାଉଛୁ।
ଡକ୍ଟର କର୍ମଚାରୀଙ୍କ ରହିବାକୁ ଖଣ୍ଡେ ଘର ମଧ୍ୟ ନଥିବାରୁ ବାହାରେ ଘର ଭଡ଼ା ନେଇ ରହୁଥିବା ସେମାନେ ପ୍ରକାଶ କରିଥିଲେ। ତେଣୁ ବିଭାଗୀୟ ଅଧିକାରୀ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକ ଓ କର୍ମଚାରୀ ଆକୁଳ ନିବେଦନ କରିଛନ୍ତି।
ରାଜଗାଙ୍ଗପୁର ଭିଡ଼ିରୁ।
କ'ଣ ଅସୁବିଧା କ'ଣ ହେଇଛି କୁହ?
ଆମର ଅସୁବିଧା ସାର୍, ଆମର ଟ୍ରିଟମେଣ୍ଟ ସେଣ୍ଟର ଭଙ୍ଗାରୁଜା ହେଇଯାଇଛି। କ୍ୱାର୍ଟର ସବୁ ବି ଆଉ ନାହିଁ, ସବୁ ଭାଙ୍ଗି ଭୁଙ୍ଗାକି ଅବସ୍ଥା ତାର ଢିଲା। କୌଣସି ଲାଟ୍ରିନ୍ ରୁମ୍ ବି ଏଠି ଇଏ ସେମିତି ବହୁତ ଅସୁବିଧା। ଲାଟ୍ରିନ୍ ପାଇଁ ହିସାବ କରି ବହୁତ କିଛି ଅସୁବିଧା ଏଠି ଅଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଡକ୍ଟର ଦୁର୍ଗା ପ୍ରସାଦ ଦାସ। ମୁଁ ଏଠି ଆପଣଙ୍କର ବ୍ଲକ ଭେଟନାରୀ ଅଫିସର ଅଛି ରାଜଗାଙ୍ଗପୁରରେ।
ଆପଣଙ୍କର ଇଏ ହସ୍ପିଟାଲ ପଶୁ ଚିକିତ୍ସାଳୟର ସମସ୍ୟା କ'ଣ ଅଛି?
ସମସ୍ୟା ମାନେ ଆପଣଙ୍କର ଏଇଟା ଏଇ ଯେଉଁ ଡାକ୍ତରଖାନାଟି ଅଛି, ଏଇଟା ବହୁତ ପୁରୁଣା ବିଲ୍ଡିଂଟା। ଏଇଟା ଆପଣଙ୍କର ଏଇ ବିଲ୍ଡିଂର ଆପଣ ଯେଉଁ ଦେଖିବେ, ବିଭିନ୍ନ ଯେଉଁ କୋଠରୀ ଅଛି, ତାର ଯେଉଁ ପରିସ୍ଥିତି ଅଛି, ଉପର ସବୁ ପାଣି ଗଡ଼ିବା ଅବସ୍ଥା ହେଲାଣି, କିଛି ଖସି ପଡ଼ିଲାଣି। ଆଉ ତାର ନିଶ୍ଚିତ ଭାବରେ ନୂଆ ବିଲ୍ଡିଂର ଆବଶ୍ୟକତା ଅଛି। କିଛି ନହେଲେ ବହୁତ ମେଜର ରିପେୟାରର ଆବଶ୍ୟକତା ଅଛି। ଆଉ ଆମେ ବି ବିଭିନ୍ନ ମାଧ୍ୟମରେ ଚେଷ୍ଟା କରୁଛୁ ୟାକୁ କରିବା ପାଇଁ କେମିତି, କିନ୍ତୁ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଏଇଟା ଯଦି ହେଇଯାଆନ୍ତା ତ ଆମେ ନିରାପଦରେ କରନ୍ତୁ। ଏବଂ ଏଠି ଆମର ଯେଉଁ ବହୁତ ପଶୁପକ୍ଷୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କ ପାଇଁ ଯେଉଁ ଆବଶ୍ୟକ ପାଣିର ବ୍ୟବସ୍ଥା ବି ନାହିଁ, ପିଇବା ପାଣିର କିମ୍ବା ଅନ୍ୟ ପାଣିର ବ୍ୟବସ୍ଥା ନାହିଁ। ତ ଆମେ ଚେଷ୍ଟା କରୁଛୁ କେମିତି ଏଇଟା ହେଇପାରିବ। ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ସେଇଟା ଗୋଟେ ବଡ଼ ସମସ୍ୟା ହେଇଆସିଛି ଯେ ଆମର ଡାକ୍ତରଖାନାର କୌଣସି ପ୍ରକାରର ଟଏଲେଟ୍ ନାହିଁ। ଯଦି ଏଇଟା ହେଇପାରିବ, ନିଶ୍ଚିତ ଭାବରେ ଆମର ଷ୍ଟାଫ୍ ମାନେ ଠିକ୍ସେ କାମ କରିପାରିବେ ଏବଂ ଲୋକମାନେ ବା ପ୍ରାଣୀମାନେ ଠିକ୍ ଭାବରେ ମଧ୍ୟ ତାଙ୍କର ସେବା ପାଇପାରିବେ।
ଧନ୍ୟବାଦ। ଠିକ୍।
ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଜନହିତ କାର୍ଯ୍ୟକ୍ରମ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମାଧାନର ବାଟ ବାହାର କରୁଥିବାରୁ ପ୍ରାଣୀ ଚିକିତ୍ସାଳୟ ଓ ସେଠାକାର କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।